ଆପଣମାନେ ଜାଣିଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏବେ ଜ୍ୱରରେ ପୀଡ଼ିତ ଅଛନ୍ତି। ବିଭିନ୍ନ ନୀତିକାନ୍ତି ଚାଲିଛି। ପ୍ରଥମେ ଫୁଲୁରି ତେଲରେ ତାଙ୍କର ଔଷଧ ତିଆରି କରାଯାଇଥିଲା, ତାଙ୍କ ଦେହରେ ଲେପନ କରାଯାଇଥିଲା ଏବଂ ଏହାରି ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସିଛି ଯେ ବୈଦ୍ୟ କହିଛନ୍ତି ଯେ ମୋଦକ ଆସିବ ରାଜବୈଦ୍ୟଙ୍କ ପାଖରୁ ଏବଂ ସେହି ମୋଦକ, ଦଶମୂଳ ମୋଦକ ଖାଇବା ପରେ ଜଗନ୍ନାଥ ମହାପ୍ରଭୁ ନିଜର ଯେଉଁ ଜ୍ୱର ହୋଇଛି ସେଠାରୁ ସେ ଭଲ ହେବେ ବୋଲି କୁହାଯାଇଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ପୁରୀକୁ ଯିବା। ପୁରୀରେ ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ସୁଭଦ୍ରାଙ୍କର ନୀତିକାନ୍ତି ଚାଲିଛି ଏବଂ ଜ୍ୱର ହୋଇଛି ଏବଂ ଜ୍ୱରରୁ ଭଲ ହେବା ପାଇଁ ମୋଦକର ଆବଶ୍ୟକତା ପଡ଼ିବ। କ'ଣ ରହିଛି ପୁରା ପରମ୍ପରା, ଜାଣିବା ପାଇଁ ଚାହିଁବୁ।
ମାନସ, ଦେଖନ୍ତୁ, ମହାପ୍ରଭୁଙ୍କର ଅନବସର ପିଣ୍ଡିରେ ଅନବସର ନୀତିକାନ୍ତି ଚାଲିଛି, ଯାହାକି ଗୁପ୍ତ ନୀତି ଚାଲିଛି ଏବଂ ଇ ଗୋଟେ ମାନବୀୟ ଲୀଳାରେ ମହାପ୍ରଭୁଙ୍କର ସମସ୍ତ ରୀତିନୀତି ଅନୁଷ୍ଠିତ ହେଉଛି। ଏବଂ ଯେଭଳି ଭାବରେ ଆପଣ ଜାଣିଥିବେ, ଅନବସର ପଞ୍ଚମ ତିଥିରେ ଫୁଲୁରି ତେଲ, ତାପରେ ଔଷଧ ଲାଗି ଏବଂ ଆଜି ରାଜବୈଦ୍ୟଙ୍କ ଘରୁ ମହାପ୍ରଭୁଙ୍କ ଦଶମୂଳର ପ୍ରସ୍ତୁତି ମହୌଷଧି ଆସିଛି ଏବଂ ଆସନ୍ତାକାଲି ତାକୁ ଲାଗି କରାଯିବ। ଏ କିଭଳି ଭାବରେ ପ୍ରସ୍ତୁତ କରାଯାଇଛି, କ'ଣ ବିଶେଷ ଭାବେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ ଶରତଚନ୍ଦ୍ର ମହାନ୍ତି ଅଛନ୍ତି। ଶରତ, ଆଜି ରାଜବୈଦ୍ୟଙ୍କ ଘରୁ ଯେଉଁ ଔଷଧ ଆସିଛି, ଦଶମୂଳ ଔଷଧ ଆସିଛି, ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଆୟୁର୍ବେଦିକ ଉପଚାର କରାଯାଉଛି ମହାପ୍ରଭୁ, ତାକୁ କିଭଳି ପ୍ରସ୍ତୁତ କରାଯାଇଛି ଏବଂ ମହାପ୍ରଭୁଙ୍କୁ କିଭଳି ଦିଆଯିବ, ଲାଗି କରାଯିବ?
ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ୍ ଆତୁରସ୍ୟ ବିକାର ପ୍ରଶମନଂ ଚ ଇତି ଆୟୁର୍ବେଦ। ତେଣୁ ମହାପ୍ରଭୁଙ୍କର କାହିଁ କେଉଁ ଅନାଦି କାଳରୁ ସେ ପ୍ରାକୃତିକ ଚିକିତ୍ସାକୁ ଅଙ୍ଗୀକାର କରିଥିବା ହେତୁ ତେଣୁ ତାଙ୍କର ସମସ୍ତ ନୀତି ସବୁ ସେଇ ପ୍ରାକୃତିକ ଆୟୁର୍ବେଦ ଉପଚାର ଦ୍ୱାରା ହୁଏ। ଯେମିତି 108 ଗଡ଼ୁ ସ୍ନାନ କରିବା ଦ୍ୱାରା ଅମୁହାଁ କୂପର ଜଳ, ଯେଉଁଟା ସୁନା କୂଅ, ବର୍ଷ ସାରା ବନ୍ଦ ହୋଇ ରହିଥାଏ, ସେ ଗୋଟିଏ ଦିନ ବ୍ୟବହାର କରାଯାଏ। ସେ ପାଣି ସ୍ନାନ କରିବା ଦ୍ୱାରା ମହାପ୍ରଭୁ ଜ୍ୱରାକ୍ରାନ୍ତ ହୋଇଥିଲେ। ଖାଲି ସେତିକି ନୁହେଁ, ତା ପୂର୍ବରୁ ମଧ୍ୟ ସିଏ 42 ଦିନ କାଳ ଶୀତଳ ଚନ୍ଦନ ତାଙ୍କର ସର୍ବାଙ୍ଗ ଲେପ ହେଉଥିଲା ଏବଂ ନୌକା ବିହାର ମଧ୍ୟ ନରେନ୍ଦ୍ର ପୁଷ୍କରିଣୀରେ କରିଥିଲେ, ଜଳକ୍ରୀଡ଼ା ମଧ୍ୟ କରୁଥିଲେ। ତେଣୁ ସାଧାରଣତଃ ଅତ୍ୟଧିକ ପାଣି ଘାଣ୍ଟି ହେଲେ ଯେମିତି ଜ୍ୱର ହୋଇଥାଏ, ମହାପ୍ରଭୁ ଯେମିତି ମାନବ ଲୀଳା କରୁଛନ୍ତି, ତେଣୁ ତାଙ୍କୁ ମଧ୍ୟ ଜ୍ୱର ହୋଇଥିଲା। ଏବଂ ସେ ଜ୍ୱରରେ ଦୀର୍ଘ ସ୍ନାନ ପୂର୍ଣ୍ଣମୀ ଠାରୁ ଶ୍ରୀଗୁଣ୍ଡିଚା ପର୍ଯ୍ୟନ୍ତ 15 ଦିନ ବ୍ୟାପୀ ଗୋପନୀୟ ଭାବରେ ଗୁପ୍ତ ସେବା ବା ଉପଚାର, ଯେଉଁଟାକି କୁହାଯାଏ କ୍ୱାରେଣ୍ଟାଇନ୍ ପିରିୟଡ଼। ତେଣୁ ମହାପ୍ରଭୁ ସେଇ ଅଣସର ଘର ଭିତରେ ପୂଜା ପାଉଛନ୍ତି। ତେଣୁ ତାଙ୍କର ଶ୍ରୀଅଙ୍ଗ ଫିଟା ହେଇଥିଲା। ଶ୍ରୀଅଙ୍ଗ ଫିଟା ପରେ କ୍ରମାନ୍ୱୟରେ ପଞ୍ଚମୀ ତିଥିରେ ଫୁଲୁରି ତେଲ ଲାଗି ହେଇଥିଲା, ଯେଉଁଟାକି ଓଡ଼ିଆ ମଠ ମହନ୍ତ ଯୋଗେଇ ଦେଇଥିଲେ। ତେଣୁ ସେଇ ଫୁଲୁରି ତେଲ ସିଏ ମଧ୍ୟ ଏକ ବର୍ଷ ବ୍ୟାପୀ ମାଟି ତଳେ ରହିକିରି ସେ ଔଷଧିରେ ପରିଣତ ହୋଇଥାଏ। ଯେମିତି ଏକ ବର୍ଷ ବ୍ୟାପୀ ବ୍ୟବହାର ନ ହୋଇଥିବା କୂପର ଜଳ ସ୍ନାନ କରି ମହାପ୍ରଭୁଙ୍କର ଉତ୍ତାପ ବୃଦ୍ଧି ହେଇକିରି ଜ୍ୱରାକ୍ରାନ୍ତ ହୋଇଥିଲେ, ସେମିତି ଏକ ବର୍ଷ କାଳ ମାଟିରେ ଔଷଧି ପ୍ରସ୍ତୁତ ହୋଇକିରି ଫୁଲୁରି ତେଲ ପ୍ରସ୍ତୁତ ହୋଇଥିଲା। ସେ ଫୁଲୁରି ତେଲ ମହାପ୍ରଭୁ ମର୍ଦ୍ଦନ ହେଲା ପରେ ତାପରେ ପୁଣି ପୁନଶ୍ଚ ତାଙ୍କର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ 4 ଦିନ ଧରିକିରି ଓଷୁଅ ଲାଗି ହେଇଥିଲା। ଔଷଧର ଅପଭ୍ରଂଶରୁ ଓଷୁଅ ହେଇଛି। ତେଣୁ ସେ ଓଷୁଅ ଦଇତାପତି ସେବକମାନେ ତାଙ୍କୁ ମହାପ୍ରଭୁଙ୍କୁ ଓଷ ଲାଗି କରିଥିଲେ। ମୁଗ ରଗଡ଼ା ହେଇକିରି ଗହମରେ ବାଟିକିରି ତାକୁ କପଡ଼ା ଛଣ କରିକିରି ବିଭିନ୍ନ ପ୍ରକାର ଲେପ ପ୍ରସ୍ତୁତ କରାଯାଇଥାଏ, ତା ଦେହରେ ସୁଗନ୍ଧିତ ଦ୍ରବ୍ୟ ମିଶ୍ରିତ କରାଯାଇଥାଏ ଏବଂ ରାଶି ତେଲ ସହିତ ଝୁଣାକୁ ଗୁଣ୍ଡ କରିକିରି ତାକୁ କପଡ଼ାରେ ଛାଣିକିରି ସିଏ ମଧ୍ୟ ଗୋଟେ ସ୍ୱତନ୍ତ୍ର ପ୍ରକାରର ପଦାର୍ଥ ତିଆରି ହେଇଥାଏ ଏବଂ ସାଙ୍ଗେ ସାଙ୍ଗେ ତାହା କଠିନରେ ରୂପାନ୍ତରିତ ହୁଏ, ତାକୁ ଓଷ କୁହାଯାଏ। ତେଣୁ ସେ ଓଷ ମହାପ୍ରଭୁ ଲଗେଇଛନ୍ତି। ଓଷ ଲାଗି ହେଲା ପରେ ତାପରେ ମହାପ୍ରଭୁ, ଆଜି ହେଉଛି ଦଶମୀ ତିଥି, ତେଣୁ ଦଶମୀରେ ମହାପ୍ରଭୁଙ୍କର ଚକା ବିଜେ। ମହାପ୍ରଭୁ ଶୟନ କରିଥିବେ, ଯେତେବେଳେ ଟିକେ ସାଷ୍ଟାଙ୍ଗ ତାଙ୍କୁ ଟିକେ ଭଲ ଲାଗିଛି, ଯେମିତି ରୋଗୀଟିଏ ଟିକେ ଔଷଧ ଖାଇକିରି ସୁସ୍ଥ ହେଲା ପରେ ସେ ବସା ଉଠା କରିବାକୁ ଚାହିଁବ, ତେଣୁ ମହାପ୍ରଭୁ ମଧ୍ୟ ଆଜି ଉପବେଶନ କରିବେ। ଚକା ବିଜେ, ସେଇ ଚକା ଯେଉଁ ଚକା କି ସାଧାରଣତଃ ଲୋକମାନେ ବୁଝିପାରିନଥାନ୍ତି ଚକା କ'ଣ। ଚକା ହେଉଛି ସେଇ ଲକ୍ଷେ ଶାଳଗ୍ରାମ ଜିନିଷ, ଯେଉଁ ବର୍ତ୍ତମାନ କଳା ମୁଗୁନି ପଥରର ମହାପ୍ରଭୁ ସ୍ନାନ ବେଦୀରେ ଚକା ଉପରେ ବିରାଜମାନ କରିଛନ୍ତି, ରତ୍ନ ବେଦୀରେ ମଧ୍ୟ 11 ମାସ କାଳ
ଯାହା ସୂଚନା ଦେଉଛନ୍ତି ଯେ ମାନବୀୟ ଲୀଳା କରୁଛନ୍ତି ମହାପ୍ରଭୁ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ଆଜି ମୋଦକ ଲାଗୁ କରାଯିବ। ନିହାତି ଭାବରେ ସୀମାଞ୍ଚଳ, ଏହା ଗୋଟିଏ ମାନବୀୟ ଲୀଳା ଅଟେ। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ, ଆପଣଙ୍କ ସମସ୍ତ ସୂଚନା ପାଇଁ।